ବଣୁଆ ହାତୀ 15 ଏକରରୁ ଅଧିକ ଧାନ ଚାଷ ମାଡ଼ି ଦଳି ନଷ୍ଟ କରିଦେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଫଟାମୁଣ୍ଡା ଗାଁକୁ ଏକ 12 ଟିକିଆ ହାତୀପଲ ଆସି ଶୁଭ୍ରାଂଶୁ ମଲ୍ଲିକ, ସୁଧାଂଶୁ ମଲ୍ଲିକ, ବାସୁଦେବ ବାରିକ, ଶ୍ୟାମ ଭାଟି, ଶ୍ରୀପତି ବାଗ, ଗରିବ ବାଗ, ଶଙ୍କର ସୁନା ଆଦି ଚାଷୀଙ୍କ 15 ଏକରରୁ ଅଧିକ ଚାଷ ଜମି ମାଡ଼ି ଦଳି ଧ୍ୱଂସ କରିବା ସହ ତାଣ୍ଡବ କରିଛନ୍ତି। ସମ୍ପୃକ୍ତ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ଖବର ମିଳିଛି। ଧାର କରଜ କରି ଚାଷୀମାନେ ଧାନ ଚାଷ କରିଥିବା ବେଳେ ସେମାନଙ୍କ ଅମୂଲ୍ୟ ଚାଷକୁ ବଣୁଆ ହାତୀପଲ ଧ୍ୱଂସ କରିଦେଇଥିବାରୁ ଚାଷୀମାନଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। କିନ୍ତୁ ବନ ବିଭାଗ କର୍ମଚାରୀ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଆପ୍ ନେତା ଆଶିଷ ପାଣ୍ଡେ ଚାଷୀମାନଙ୍କୁ ଭେଟିବା ସହ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଚାଷୀମାନଙ୍କ ଅପୂରଣୀୟ କ୍ଷତି ଘଟାଉଥିବା ହାତୀପଲକୁ ତୁରନ୍ତ ଘୋଡ଼ାଇବା ପାଇଁ ଯଥେଷ୍ଟ ଷ୍ଟାଫ୍ ଯୋଗାଇ ଦିଆଯାଉ ବୋଲି ସେ କହିଛନ୍ତି। ତେବେ ଯଦି ହାତୀପଲଙ୍କ ଦ୍ୱାରା ଧନଜୀବନ ନଷ୍ଟ ହୁଏ, ଏଥିପାଇଁ ଜଙ୍ଗଲ ବିଭାଗ ଦାୟୀ ରହିବ ବୋଲି ଗ୍ରାମବାସୀ ଏବଂ ଚାଷୀମାନେ ବନ ବିଭାଗକୁ ଚେତାବନୀ ଦେଇଛନ୍ତି।
ସେମାନେ ଟିକେ କହିବେ, ଦେଖୁନ୍, ସବୁଆଡ଼େ ଖାଇଛନ୍। ଏଟା ପୁରା କୁଟକୁଟିରେ ଖାଇଛନ୍ ପୁରା। ଏଇଟା ଧାନ ଏଇଟା ହେବା, ଏଇଟା ଇନେ ଖାଇଛନ୍, ସେନେ ଖାଇଛନ୍, ସବୁଆଡ଼େ କୁଟକୁଟିରେ ଖାଇ ଦେଇଛନ୍।
ଡାକମୁ ବେ ଜୀବନ କାର୍ଡ ହତ୍ୟା କରମୁ ବେ।
ଖାଇଦେଇଛନ୍ ଆଜ୍ଞା।
ଦେଖୁଛୁ ଦେଖୁଛୁ, ନାକା ଫଟଲା ପିଟବୁ ଆରେ ହାତୀ ଘା ମାରବୁ।
আর କିଛି ଅଲଗା ଉପାୟ ନାଇଁ ନ।
ଉପାୟ ନାଇଁ ନ।
ବି ମାନେ ଯଦି ଆମର କାଜେ କିଛି ପଦକ୍ଷେପ ନି ନେବେ, କିଛି ଆମକୁ ସୁରକ୍ଷା ନି କରବେ, ତ ଆମେ କାଣା କରମୁ ଆଜ୍ଞା?
ଜେଲ ହଉ ଫାଶୀ ହଉ।
ହେ ହାତୀକେ ବି ମାରିମୁ ଆର ନାକା ଦଫେଦାରକେ ବି ପିଟମୁ। ଆମର ଏରିଆ ଆସିନି ଦଉ ପୁରା। ନାଇଁ ତ ଆମର ଚାଷ ଏନ୍ତା କରି କରୁଥିମୁ ସୁନା ରୂପା ଗହଣା କରି କରି।
ଆର୍ ଗଛ ଖୁଟେ କାଲେ ଗଛ ଖୁଟେ କାଲେ ଗଛ ଖୁଟେ କାଲେ ଖାଲି ଲଢ଼ି ହଉଛନ୍ ଆରୁ ଏତ୍କି ଟଙ୍କା ପଡ଼ିକି ଫାଇନ୍ ପକଉଛନ୍। ଏଟା ନୀତି।
ଭାରି ଦୁଃଖ, ଭାରି ଦୁଃଖ, କନ୍ଦା ଲାଗିଯାଉଛି ଦେଖିଲେ ପୁରା।
ଆରେ ଇହାଦେ ଚାଷୀଙ୍କର ଧାନ ଗଛ କେନ୍ତା ହଉଛି, ବାଧୁଛି କି ନି ବାଧାର ଆଜ୍ଞା ଆମକେ?
ଗାଡ଼ି ରଖିଦେଇକରି ଆଜ୍ଞା।
ଏଇଟା ଦେଖୁନ୍, କୁଟକୁଟି।
ଗାଡ଼ି ରଖିଛ, ଛଅ ବାଇଲେ ଫଟୋ ହେଇକରି ଉଡ଼ି ଦେଇଛ।
ବସିଛନ୍।
ଆରେ ହାତୀ ଗହଡ଼ି ଦେଖୁ ରେଞ୍ଜର ବନିକି।
ପିଲାମାନେ ଦେଖୁନ୍ ଆଜ୍ଞା, ଏଇଟା ଦେଖୁନ୍, ଏଇଟା କୁଟକୁଟି ଖାଇଛନ୍, କୁଟକୁଟି ଖାଇଛନ୍ ପୁରା।
ସେମାନେ ଝାଡ଼େ ଜଙ୍ଗଲରେ ମରି
ନାକା ମାନେ କେତେରୁ କେତେ ଡ୍ୟୁଟି କରୁଛନ୍?
ସେଇ କଥା ତ ତାକର ଜଣା ନି ପଡ଼ବାର କେତେରୁ କେତେ ଡ୍ୟୁଟି କରୁଛନ୍ ଯେ।
ତାହେଲେ 6 ବଜେ
ଖାଲି ଡ୍ୟୁଟି ଦଉଛୁଁ ବୋଲୁଛନ୍, ବାକି ସେ ଡ୍ୟୁଟିର ତାକର କିଛି ଖବର ନି ମିଲବାର।
ଜଣା ନି। ଆର୍ ସକାଳ ପାଲେ ରିପୋର୍ଟ ନେଉଛ।
ସକାଳ ପାଲେ ରିପୋର୍ଟ ନେଇ ଯାଉଛନ୍, ରିପୋର୍ଟ ନେଇକରି ଭାଗି ଯାଉଛନ୍। ବେଶ ଟମକା ଏରିଆ ଏନ୍ତା ହେଲା, ସେ ଏରିଆ ସେନ୍ତା ହେଲା ବୋଲି ତାକର ହେଇଯାଉଛେ।
ସରିଗଲା ତାଙ୍କର।
ଖାଲି ଲେଖି ଦଉଛନ୍ ଆର୍ ଫଟୋ କରୁଛନ୍, ସେ ଏରିଆର ଫଟୋ କରି ଦଉଛନ୍ ସେ ବାଟା।
ଯେନ୍ ପ୍ରକାର ଫଟାମୁଣ୍ଡା ଉପରଝର ଜିପି ଫଟାମୁଣ୍ଡା ଗାଁର ଶୁଭ୍ରାଂଶୁ ମଲ୍ଲିକ, ସୁଧାଂଶୁ ମଲ୍ଲିକ, ବାସୁଦେବ ବାରିକ, ଗରିବ ନାଗ, ଶ୍ୟାମ ଭାଟି, ଶ୍ରୀପତି ବାଗ, ଶ୍ୟାମଲାଲ ଛତ୍ରିଆ ଏବଂ ଏନ୍ତା କରି କରି ହାରାହାରି 10 ଲୋକ, 10ଟା ଚାଷୀଙ୍କର ଯେନ୍ ପ୍ରକାର ହାତୀ କ୍ଷତି କରିଛେ, ଏଇଟା ନିଶ୍ଚିତ ଭାବରେ ପୁରା କନ୍ଦା ଲାଗିଯାଉଛେ। ମାନେ ଗୋଟେ ବରଷର ଚାଷ, ସୁନା ସୁନି ଗହନା ଦେଇକରି ଚାଷ କରିଛନ୍, କିନ୍ତୁ ତାଙ୍କର ଚାଷ ଆଜି କୁଟକୁଟି ଛାଡ଼ି ଦେଇଛି ହାତୀ। ହାତୀ ପଲ 12 ପଟ ହାତୀ ଆସିକିରି କୁଟକୁଟି କରି ଖାଇ ଦେଇଛନ୍। ତ ଗୋଟେ ଚାଷୀ ତାର ରକତ ଦେଲା ଭଳିଆ ଚାଷ କରିଛେ ସେ, କିନ୍ତୁ ତାର ଚାଷ ଆଜି କୁଟକୁଟି ଖାଇଦେବାରୁ ସେ କେନ୍ତା କରି ବଚବା, କେନ୍ତା କରି ବର୍ଷେ ଫେର ଖାଇବା, କେନ୍ତା କରି ଚଲବା? ସିଧା କଥା ଆଜ୍ଞା, ଯଦି ହାତୀ ଗୋଟେ କାଣା ହେଲା ବୋଲେ ସରକାର ତାର ଲାଗି ତନାଘନା କରୁଛେ, ଏରିଆ ଛାନ ମାରି ଦଉଛେ। କିନ୍ତୁ ଗୋଟେ ହାତୀ 12 ପଟ ହାତୀ ଆଜି ଚାଷୀମାନଙ୍କର ହାରାହାରି 15ରୁ 20 ଏକର ଖଣ୍ଡେ ଜମିକେ ପୁରା ଛାରଖାର କରିଛନ୍, ତାଙ୍କର ଫସଲକେ କୁଟକୁଟି କରିଦେଇଛନ୍। ଏଇଟା ଚାଷୀ କେନ୍ତା କରବା? ମୋର କହିବାର ଅର୍ଥ, ଚାଷୀକେ ପୁରା ତାର କମ୍ପନସେସନ୍, ପୁରା କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବେ ଦଉ। ଏଇଟା ଯେନ୍ ତାର ପାହାଡ଼ ନପା ନୁପି, ତାର ସେ ଏରିଆ ନପା ନୁପି, ଏଇଟା ବନ୍ଦ କରାଯାଉ। ଏକଡ଼େ ଖାଇଛେ ମାନେ ଏକଡ଼େ 10 ଏକର ଖାଇଛେ, 10 ଏକର କରି ପ୍ରକାର କ୍ଷତିପୂରଣ ଦଉ। ଆଉ ସିଧାସଳଖ ଆଜ୍ଞା, ଏଇନାର ଅଫିସର ଦଫେଦାର ମାନେ, ନାକା ଦଫେଦାର ମାନେ କାହାରି ଦେଖା ଦର୍ଶନ ନି। ଏମାନେ ଖାଲି ଦରମା ନଉଛନ୍ ଆଉ ଖାଲି ଘରେ ବସିକିରି ଶୁଇଛନ୍। ଗାଁ ବାଲେ ଆସିକରି ପୁରା ଘଣ୍ଟା ଘଣ୍ଟା ରାତ ସାରା ଉଷୁନ୍ଦ୍ରା ରହିକରି ଖେଦିଛନ୍, ଫିର ବି ହାତୀ କବଲରୁ ଧାନକେ ରକ୍ଷା କରି ନେଇ ପାରିଲେ। କିନ୍ତୁ ଗାଁ ସାରା ଆସିକରି, କିନ୍ତୁ ଯେନ୍ ମାନେ ଟ୍ରେନିଂ କରିଛନ୍, ଯେନ୍ ମାନେ ହାତୀ ଲାଗି ଦରମା ପାଉଛନ୍, ସେମାନେ ଘର ଭିତରେ ଆରାମସେ ବାବୁ ଭଳିଆ ଶୁଇଛନ୍।
ଗାଁ ସାରା ଆସିକରି। ବାକି ଲୋକ ନର୍ଦୁଛୁ।
ସିଧାସଳଖ ମୋର ପ୍ରଶ୍ନ ସରକାର କେ ଆର୍ ଅଧିକାରୀ କେ, ନାକା ଦଫେଦାର କେ ବି, ଆପଣ ଆସୁନ୍ ଫିଲ୍ଡ କେ ଚେକ୍ କରୁନ୍, ନାହେଲେ ଫଟାମୁଣ୍ଡା ଗାଁ ଆପଣମାନଙ୍କୁ ଜବାବ ଦେବା। ଆର୍ ମୋର ଆଉ ଗୋଟେ ଦାବି, ଯେତେ ଚାଷୀଙ୍କର କ୍ଷତିପୂରଣ ହେଇଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯାଉ। ଆଉ ଏଇ ନପା ଜୋଖା, ଏଇ ପାତ ନପା ନପି ଏଇଟା ବନ୍ଦ କରାଯାଉ।
ପୁରା ଏକଡ଼େ କ୍ଷତି କରିଛେ ମାନେ ଏକଡ଼େ 10 ଏକର କ୍ଷତି ହେଇଛେ ମାନେ 10 ଏକରର ପୁରା କ୍ଷତିପୂରଣ ଦଉନ୍, ନାହେଲେ ଏଇ କୁଟୁମ୍ବ ଭାସିଯିବେ ସମସ୍ତଙ୍କର।
ଗାଁ ସାରା 10-12 ଘରଟା ଖାଇ ଦେଇଛନ୍।
ମୋରଟା ବି ଖାଇ ଦେଇଛନ୍।
ପିଲାଟା ଖାଇକରି ଆମରଟା ମାନେ ସବୁ ଏନ୍ତା ଖାଇ ଦେଇଛନ୍।
ଆଜି ଯଦି ଚାଷୀଟା ଏନ୍ତା ଖାଇଛେ, ଇ ଆତ୍ମହତ୍ୟା କରବାରୁ ଆର୍ ଅଲଗା କିଛି ନାଇଁନ।
ଅଲଗା କିଛି ନାଇଁ।
ନାକା ଦେଖା ନା କି ଫରେଷ୍ଟର ଦେଖା ନା, ସେ ହାତୀ ଗହୁଡ଼ି ମାନଙ୍କର ଦେଖା ନାଇଁ।
ନାକା ମାନେ ଆସୁଛନ୍।
ଚାଷୀର୍ ଲାଗି ନିକେ ଜଙ୍ଗଲ ଡିପାର୍ଟମେଣ୍ଟ ପୁରା ବହୁତ ଅନ୍ୟାୟ କରୁଛେ ଚାଷୀର୍ ଲାଗି। ଚାଷୀମାନେ ଆତ୍ମହତ୍ୟା କରବାରୁ ଆର୍ ଅଲଗା କିଛି ନାଇଁନ। ଯେତ୍କି ହିସାବେ ଖାଇଛେ 50 ପ୍ୟାକେଟ୍ ଧାନ ଗୁଟେ ବୁବରାଟା। ହେଁ, ଏନ୍ତା ହେବାର କଥା କେଁ? ନାକା ମାନେ ଆଉଛନ୍ ବେଲ ବୁଡ଼ାକେ ଆରୁ ପଲେଇ ଯାଉଛନ୍।
ଆର୍ ହାତୀ ପାସ୍କେ ଯାଅନି, ମାରିଦେବା, ଏନ୍ତା ହେବା, ସେନ୍ତା ହେବା ବୋଲି
ହାତୀ ମରିଗଲେ ତ ଲୋକକେ ଜେଲ୍ କରିଦଉଛନ୍, ଆରୁ ଲୋକକେ ମାରିଦେଲେ କାଁ ହେଲା ଯେ ହାତୀକେ ଜେଲ୍ ନି କରବା? ହାତୀକେ ବି ଜେଲ୍ କରୁ। କେନ୍ତା ସେ ଗଭର୍ଣ୍ଣମେଣ୍ଟ କି ସେ ଜଙ୍ଗଲ ଡିପାର୍ଟମେଣ୍ଟ କି ସେ ଜଙ୍ଗଲ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଇ କଥା କହୁଛନ୍ ଯେ ନା? ଚାଷୀର ଉପରେ ଗୁଟେ ଧ୍ୟାନ ଦଉନ୍। ଚାଷୀର ଫସଲ ବୀମା କରାହେଇଛେ, ସେ କ୍ରପ୍ କଟିଂ କରୁନ୍, ଆସୁନ୍ ଏଗ୍ରିକଲଚର ବାରେ, ଆର୍ ସେ ହିସାବ ପଇସା ଦଉନ୍।
ଚାଷୀ
ଖାଲି ଖୋଜ, ହାତୀର ଖୋଜ ନାପି ଦଉଛନ୍, ଆରୁ ଗୁଟେ ଚାଷୀ 3 ଦିନ ଗଲେ ଏକୁର 500 କି 700 ଟଙ୍କା ପାଇବା, ଏକଡ଼େ ଖାଇଥିଲେ ବି। ଫସଲ ବୀମା କରାହେଇଛେ, ଯେନ୍ ମାନେ ଫସଲ ବୀମା ନି କରାହେଲେ ବି ଏଗ୍ରିକଲଚର ବାଲାକେ ଡକନ୍, ଆର୍ ସେ ହିସାବେ ଏଇଟା କ୍ରପ୍ କଟିଂ କରାହଉ, ପଇସା ଦଉ।
5-7 ଲୋକ 15 ଏକରରୁ କମ୍ ନି ହୁଏ ଯେନ୍ଟା ଖାଇଯିବି।
ଛୁଆ ପିଲା କୁଟୁମ୍ବ ବାଟୁମ୍ ସବୁ ଭାସିଯିବେ। ସୁନା ରୂପା ସବୁ ଗହନା କରି କରି ଚାଷ ବାସ
ଲୋନ୍ କରି କରି ଚାଷ କରିଛନ୍।
ଏଡ଼େ ବଡ଼ ଉନ୍ନତି
କମ ସେ କମ ତ ସେଟା ଦେଖବାର କଥା, ଛାଡ଼ ହେବା
ଲାଗି ସରକାର ଯଦି ବିଚାର ନି କରବା, ଭାସି ଯିମୁ, ଚାଷୀ ଭାସିକରି ମରିଯିମୁ ଆଜ୍ଞା।
ଚାଷୀ କାଣା କରବା?
ଆମର କିଛି ଉପାୟ ଆର୍ ନାଇଁନ, ବୁଟି କି ଡୋକ୍ କିଛି ନାଇଁନ ଆମର।
ସକାଳ ପୁଆ ତକ୍ ଜୁଗି ଜୁଗି ମରୁଛୁଁ।
ଆମେ ସକାଳ ପୁଆ ତକ୍ ଜୁଗୁଛୁଁ ନା, 6 ବଜେ ନୁ ଆସୁଛନ୍, ଫଟୋ ଘିଚି ଦଉଛନ୍ ଡଙ୍ଗର ତଲକେ ଯାଇକରି।
ଆଇଥିଲେ।
6 ବଜେ ନୁ ପଲେଇ ଗଲେ।
ଫଟୋ ଘିଚିଲେ ପଲେଇଲେ 6 ବଜେ ନୁ।
ରିପୋର୍ଟ କମ ସେ କମ ତ ହାତୀ ରିପୋର୍ଟ ପାଇବାର ତକ ରହିବାର କଥା।
ରିପୋର୍ଟ ନେଉଛନ୍ ଗାଛର ମାନେ।
ଫୋର ହ୍ୱିଲର ଗୁଟେ କିନ୍ଦରୁଛନ୍ ଆର୍ କି ତାଙ୍କର କିଛି କାମ ନାଇଁ, ଜଙ୍ଗଲ ଭିତରକେ ବି ନାଇଁ ସମ୍ଭାର ସେମାନେ।
ନାକା ମାନେ।
ତ କି କରି
ଆରୁ ଲୋକ ଛକେ ଛକ ବସି କରି ଝୁମରୁଛନ୍।
5-7 ଲୋକଟା ଖାଇଛନ୍। ଏକର 10-15 ଏକରରୁ କମ୍ ନି ହୁଏ, ଜ୍ୟାଦା ସେ ହେବା କମ୍ ନି ହୁଏ।